Hi friends, welcome back to our new blog. ତ ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କିଛିଟା ସ୍ପେଶାଲ ଅଛି। ଆଉ ସ୍ପେଶାଲିଟି କ'ଣ ମୁଁ ଆଗକୁ କହିବି। ବର୍ତ୍ତମାନ ପାଇଁ ସେଇ ଜିନିଷଟି ଆଣିବା ପାଇଁ ମୁଁ ଯାଉଛି। ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ତ ଚାଲନ୍ତୁ, ସେଇ ଜିନିଷଟି କ'ଣ ମୁଁ ଆଗକୁ ବ୍ଲଗ୍ରେ କଣ୍ଟିନ୍ୟୁ କହିବି। ଦେଖୁଥିବେ, ବିଜୁ ବର୍ତ୍ତମାନ ପାଇଁ ବହୁତ 20 ଦିନ ଗ୍ୟାପ୍ ଭିତରେ ପୁଣି ଆଜି ସିଏ ମିଶିଛି। ତାର ବି କିଛି କହିବାର ଅଛି, ସେ ଆଗକୁ ଗଲେ ଆଗରେ କିଛି କହିବ ସିଏ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ପାଇଁ ମୁଁ କେଉଁଠି ଅଛି। ଆପଣମାନେ ତ ପଛ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିସାରିବେନି। ତ ଗୋଟେ ଗାଡ଼ି ନେବା ପାଇଁ ମୁଁ ଡେଲିଭରି ଆସିଛି। ଆଉ କେଉଁ ଗାଡ଼ି ନେବି ମୁଁ ଆଗକୁ କହିବି କେଉଁ ଗାଡ଼ି ନେବି ବୋଲି। ବର୍ତ୍ତମାନ କାଗଜପତ୍ର ଟିକେ ସେପଟେ କାମ ଚାଲିଛି, ମୁଁ ଏଠି ବସିଛି। କାଗଜପତ୍ର କାମ ସରୁ ମୁଁ ଆପଣଙ୍କୁ ଆଗକୁ ଦେଖେଇବି ମୁଁ କେଉଁ ଗାଡ଼ି ନେବା ପାଇଁ ଆସିଛି। ବର୍ତ୍ତମାନ ପାଇଁ ଆମର ଗାଡ଼ି କାମ ଯେତିକି ବାକି ଥିଲା ସରିଗଲାଣି। ବର୍ତ୍ତମାନ ଗାଡ଼ି ତଳକୁ ଗଲା। ତ ତଳେ ଗଲେ ମୁଁ ବାକି ଜିନିଷ ଆପଣଙ୍କୁ ବର୍ତ୍ତମାନ ଗାଡ଼ି ପୂଜା କରିବା ପାଇଁ ଆମେ ଜଗନ୍ନାଥ ମନ୍ଦିର ପାଖକୁ ଆସିଛୁ। ତ ନ ଖୋଜିବା, ନନା କହିବା ଗାଡ଼ି ପୂଜା କରିବେ। ଗାଡ଼ି ପୂଜା କଲେ ଆଗକୁ ମୁଁ ଭିଡ଼ିଓ ଦେଖେଇବି। ଆଉ
विभागमेतः नमः। ॐ
ହଁ।
सामने ଛିଡ଼ା ଭାଇ ଓଡ଼ିଆ ବଙ୍ଗାଳୀ।
ହଁ।
ओम भूर्भुवः स्वाहा या पुण्या फला वातोहतः। ओम भूर्भुवः स्वः। ॐ सर्वमङ्गलमाङ्गल्ये शिवे सर्वार्थसाधिके
ଦେଖିଲେ ନନା ଗାଡ଼ି ପୂଜା କରୁଥିଲେ। ବର୍ତ୍ତମାନ ତ ଗାଡ଼ି ପୂଜା ସରିଲାଣି। ଆଉ ଗାଡ଼ି ଆକ୍ଚୁଆଲି ମୋର ନୁହେଁ, ଯୋଉ ପଛରେ ଯୋଉ ବିଜୁ ବୋଲି ଯୋଉ ପିଲାଟି ଆପଣ ଦେଖୁଥିବେ ସବୁବେଳେ, ତାରି ଗାଡ଼ି। ଆମେ ଆସିଥିଲୁ ସାଙ୍ଗ ହେଇକି ନେବା ପାଇଁ, ଗାଡ଼ି ପୂଜା କରିବା ପାଇଁ। ହେଲେ ଭାଇ ଚାଲ ଯିବା ସାଙ୍ଗରେ ଗାଡ଼ି ନେଇକି ଆସିବା। ତ ଚାଲନ୍ତୁ ତାଙ୍କ ପାଖରୁ। ବହୁତ ଦିନ ପରେ ତ ଆପଣମାନେ ତାକୁ ଦେଖିଲେ। 20-22 ଦିନ ପାଇଁ ମୁଁ ପଳେଇଥିଲି ଘରକୁ, ଥିଲିନି, ଟିକେ କାମ ଥିଲା, ଘରକୁ ପଳେଇଥିଲି। ତ 20-22 ଦିନ ପରେ ସେ ଆଜି ପ୍ରଥମ ଥର ମୋତେ ମିଳିଛି। ସେ ବି ଟିକେ ବହୁତ ଖୁସି ଅଛି। ତ ଚାଲନ୍ତୁ, ସେ କିଛି କହିବା ପାଇଁ ଚାହୁଁଛି, ତା ମୁହଁରୁ କିଛିଟା ଆମେ ଶୁଣିବା। ଆଉ ସେ ଗାଡ଼ି ଆଣି କେତେ ଖୁସି ଅଛି। ଗାଡ଼ି ତ ଆପଣ ଦେଖିବେ ଆଗରୁ, ଆଗକୁ କଣ୍ଟିନ୍ୟୁ ଆମର ସେଇ ଗାଡ଼ିରେ ହିଁ ଭିଡ଼ିଓ ବନା ହବ, ସବୁଆଡ଼େ ଯିବା ପାଇଁ ସୁବିଧା ହବ। ତ ଚାଲନ୍ତୁ ଦେଖନ୍ତୁ ସେ କ'ଣ କହୁଛି ଆଗକୁ ଆଉ।
ପାଇଁ ବହୁତ ଦିନ ହେଲା ପ୍ଲାନିଂ କରୁଥିଲି। ତ ଆମ ରାମ ଭାଇ ଗାଁକୁ ଯାଇଥିଲେ ବୋଲି ତ ସେଥିପାଇଁ ମୁଁ ଗାଡ଼ି ବାହାର କରିନଥିଲି, କାହିଁକି ନା ଆମ ରାମ ଭାଇ ଆସିଲେ ହିଁ ସାଙ୍ଗରେ ଆମେ ଗାଡ଼ି ବାହାର କରିଛୁ ଆଜି। ତ ଆମେ ବର୍ତ୍ତମାନ ପୂଜା ଉଜା ସାରିକି ଏବେ ଆମେ ମନ୍ଦିର ଭିତରେ ଅଛୁ। ଦେଖିପାରୁଥିବେ ଆପଣ, ପଛପଟେ ପୁରା ମନ୍ଦିର ସିନ୍ଟା ଅଛି। ଆଉ କାହିଁକି ନା ଆମେ ହଉଛୁ ଭାଇ ଖାଣ୍ଟି ଓଡ଼ିଆ ପିଲା, ସେଥିପାଇଁ ଆମେ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମ ଗାଡ଼ିର ପ୍ରଥମ ମାନେ ସୋରୁମରୁ ଡାଇରେକ୍ଟ ବାହାର କରିକି ଆସିକି ଏଠିକିରି ପୂଜା କଲୁ। ତ ଆପଣମାନଙ୍କୁ କୋଉ ଭଳିଆ ଲାଗିଲା ଏଇ ଭିଡ଼ିଓଟା, କି ଆପଣଙ୍କ ପାଇଁ ଏଇ ଯୋଉ ସରପ୍ରାଇଜଟା ଥିଲା କୋଉ ଭଳିଆ ଥିଲା, ଏଇଟା ଆପଣ ମତେ କମେଣ୍ଟରେ କହିବେ। ମୁଁ କି ଆଗକୁ ଯୋଉ ବି ହବ, ମାନେ ଏଇ ଗାଡ଼ିଟା ଆସିଛି ଆପଣଙ୍କ ପାଇଁ ସୁବିଧା ପାଇଁ ହିଁ ଆସିଛି କି ଆପଣଙ୍କୁ ଗୋଟେ ଭଲ ଭଲ ଜାଗାରେ ଆମେ ନେଇକି ଯିବୁ ବୁଲିବା ପାଇଁ। ଆଉ ଆପଣ ଯୋଉ ଭଳିଆ ହବ ବୁଲିକି ହବ। ଆଉ ଦେଖିପାରୁଥିବେ ପଛପଟେ ହନୁମାନ ମନ୍ଦିର ବି ଅଛି। ଆମେ ଆଗକୁ ଯିବୁ, ଆପଣଙ୍କ ପାଇଁ ନୂଆ ଭିଡ଼ିଓଟା ବନେଇବୁ। ଏଇ ସ୍କୁଟିରେ ଆମେ ନେକ୍ସଟ ପ୍ଲାନ୍ କରିଛୁ, ସ୍କୁଟିରେ ଯିବୁ, ଆପଣଙ୍କୁ ସେଇ ଜାଗାଟା ଦେଖେଇବୁ।
ବର୍ତ୍ତମାନ ଆମର ଗାଡ଼ି ପୂଜା ସରିଗଲାଣି। ଆଉ ଆମର ନେକ୍ସଟ ଟାଇମ୍ ଆମର ଦେବାଦେବ ମହାଦେବଙ୍କ ପାଖରେ ଆଦିୟୋଗୀ ଅଛି ଗୋଟେ ମନ୍ଦିର, ସେଠିକି ଯିବାର ଆମ ପ୍ଲାନ୍ ଅଛି। ଗାଡ଼ି ତ ଏବେ ଆସିଲାଣି। ଆପଣମାନଙ୍କ ପାଖକୁ ସବୁ କିଛି ଏମିତି ଭିଡ଼ିଓ ଗାଡ଼ିରେ ବୁଲିକି ବନେଇବା ପାଇଁ ଇଜି ହେବ। ଆକ୍ଚୁଆଲି ବସ୍ରେ ଯିବା ପାଇଁ ଆମକୁ ଅସୁବିଧା ହେଉଥିଲା କି ଆମେ ଟିକେ ବସ୍ରେ ଗଲେ ଟାୟାର୍ଡ଼ ଲାଗୁଥିଲା, ମାଇଣ୍ଡ ଅପସେଟ୍ ହେଇଯାଉଥିଲା। ଏବେ ବାଇକ୍ରେ ତ ଆରାମସେ ଆମେ ବୁଲି ବୁଲି ଭିଡ଼ିଓ ବନେଇ ପାରିବୁ, ଆଉ କିଛି ଅସୁବିଧା ହେବ ନାହିଁ।
ପୁଣି ଲଗେଇ
ଗୋଟେ ଭଲ ପାଇବା ଯୋଗୁଁ ଆମେ ଆଜି ଗାଡ଼ିରେ ନେବା ପାଇଁ ସକ୍ଷମ ହେଇଛୁ କି ଆପଣମାନଙ୍କୁ ଡେଲି ଡେଲି ଭିଡ଼ିଓ ଆମେ ଗାଡ଼ିରେ ବନେଇକି ଦେବୁ, ଟାଇମ୍ ଆପଣଙ୍କୁ ଯେମିତି ମଝିରେ ଗ୍ୟାପ୍ ନ କରିବୁ, ସେଇଆ ଭାବିଚିନ୍ତି ଆମେ ପଇସା ଇନଭେଷ୍ଟ କରି ଗାଡ଼ି ନେଇଛୁ। ଯଦି ଆପଣମାନଙ୍କ ସପୋର୍ଟ ରହିବ ତ ଆମେ ତାକୁ EMIରେ ବି ନେଇଛୁ, ନେଟ୍ କ୍ୟାସ୍ରେ ନେଇନୁ। ଆପଣମାନଙ୍କ ସପୋର୍ଟ ରହିଲେ ଆମେ ଜଲ୍ଦି ଗାଡ଼ିର କ୍ଲିୟରାନ୍ସ ବି କରିପାରିବୁ। ଆଉ ଆଗକୁ ଆଗକୁ ଏମିତି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ବନେଇବୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଆଜି ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ରହିଲି, ପୁଣି ଦେଖାବ ଆପଣଙ୍କ ସହିତ ନୂଆ ଜାଗା, ନୂଆ ପ୍ଲେସ୍ ଆଦି ଉପରେ ପୁଣି ଦେଖାବ ଆପଣମାନଙ୍କ ସହିତ।